ସଟ୍ଡାଉନ୍ କଟକଣା ଭାଙ୍ଗିଥିବା କିଛି ଲୋକେ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣକାରୀଙ୍କ ଉପରେ ପୋଲିସ ଲାଠି ଚାର୍ଜ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କଟକ ଡିସିପି। ପୋଲିସକୁ ଆକ୍ରମଣ କରିଥିବା କିଛି ଲୋକଙ୍କୁ ଅଟକ ଥିବା ସୂଚନା ମିଳିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆପଣଙ୍କ ପାଖରେ ପହଞ୍ଚାଉଛୁ, କଟକରୁ ଆସି ପହଞ୍ଚୁଛି। ପ୍ରଭାତ ବିଷୋୟୀ ଅଛନ୍ତି ପ୍ରତିନିଧି ଘଟଣାସ୍ଥଳରେ, ସିଧାସଳଖ ନେଇ ଚାଲୁଛୁ। ପ୍ରଭାତ, ପୁରା ଘଟଣା କଣ? କେଉଁମାନେ ଏଭଳି ସଟ୍ଡାଉନ ସମୟରେ ଆଇନ ଉଲ୍ଲଂଘନ କରିଛନ୍ତି ଏବଂ ସେମାନଙ୍କ ବିରୋଧରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ କରିଛି, କିଭଳି ଆଭିମୁଖ୍ୟ ଆପଣାଇଛି?
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ ଅପୂର୍ବ, ଯେତେବେଳେ ଯୋଉଦିନ ସଟଡାଉନ ଘୋଷଣା ହେଲା 8ଟା, ରାତି 8ଟା ବେଳେ, ସେତେବେଳେ ଯେଉଁମାନେ ନିୟମ ଭାଙ୍ଗିଥିଲେ ପୋଲିସର ମେଡିସିନ ଦିଆଯାଇଥିଲା ଏବଂ ସିଏ ଗୋଟେ ପ୍ରକାର କହିପାରିବା କାଲି ଦିନଯାକ କଣ୍ଟିନ୍ୟୁ କରିଥିଲା ସେ ମେଡିସିନ, ଯୋଉ ଅସାମାଜିକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିୟମ ଭାଙ୍ଗୁଛନ୍ତି। କିନ୍ତୁ ଆଜି ସକାଳୁ ଇଏ ଗୋଟେ ଅଭାବନୀୟ ଘଟଣା କେଶରପୁର ଅଞ୍ଚଳରେ। କେଶରପୁର ଅଞ୍ଚଳରେ କିଛି ଯୋଉ ରହିଛି ମସଜିଦ ନିକଟରେ କିଛି ଯୁବକ ଏକତ୍ରିତ ହେଇଥିଲେ ଏବଂ ସେଇ ଜାଗାରେ ହିଁ ପୋଲିସର ପେଟ୍ରୋଲିଂ ଯେତେବେଳେ ଯାଉଥିଲା ତାଙ୍କୁ ବାରଣ କରିଥିଲେ। କିନ୍ତୁ ସେଠି ସେଇ ଜାଗାରେ ହିଁ ପୋଲିସ ଯୋଉ ଥାନା ଅଧିକାରୀ ରହିଛନ୍ତି, ମଙ୍ଗଳା ଥାନା ଅଧିକାରୀ, ତାଙ୍କ ଉପରକୁ ମଧ୍ୟ ପଥର ମାଡ଼ ହେଇଥିଲା। ଆଉ କିଛି ପୋଲିସ ଭ୍ୟାନରେ ଯେଉଁମାନେ କର୍ମଚାରୀ ରହିଥିଲେ ତାଙ୍କ ଉପରକୁ ମଧ୍ୟ ପଥର ମାଡ଼ ହେଇଥିଲା। ଏବଂ ଏହି ଘଟଣା ପରେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳକୁ କଟକ ଡିସିପି ଆସିକି ପହଞ୍ଚିଥିଲେ, ଫୋର୍ସ ଆସିକି ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳକୁ ଘେରି ଯାଇଥିଲେ ଫୋର୍ସ ସହ। ଏବଂ ଯେଉଁମାନେ ପ୍ରକୃତରେ ଏହି ଘଟଣା ଘଟେଇଛନ୍ତି, ପଥର ମାରିଛନ୍ତି, ପୋଲିସକୁ ଆଟାକ୍ କରିଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ ଏଠୁ ଗିରଫ କରିକି ନିଆଯାଇଛି, ଅଟକ ରଖାଯାଇଛି। ଯାହା ମଧ୍ୟ ଡିସିପିଙ୍କ ସହିତ ଆମେ କଥା ହେଉଥିଲୁ, ତାଙ୍କର କହିବା କଥା ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରହିଛି ପୋଲିସକୁ ଆକ୍ରମଣ କରିବା ମାମଲା, ସେ ମାମଲା ମଧ୍ୟ ରୁଜୁ ହେବ। ଅନ୍ୟପଟରେ ଯଦି କହିବା, ବର୍ତ୍ତମାନ ଏହି ସମ୍ପୂର୍ଣ୍ଣ ଅଞ୍ଚଳକୁ ଗୋଟେ ପ୍ରକାର ପୋଲିସ ଛାଉଣି ପରିଣତ ହେଇଛି, ପୋଲିସ ଫୋର୍ସ ଏଠି ଅଛନ୍ତି। ଆମ ସହିତ କଟକ ଡିସିପି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କଣ ପ୍ରକୃତରେ ଘଟଣା ଘଟିଥିଲା। ସାର୍, ଆମେ ମଧ୍ୟ ଦେଖିଥିଲୁ ଗତକାଲି ଶାନ୍ତି ଶୃଙ୍ଖଳା ସହିତ କଟକ ବାସୀ ମଧ୍ୟ ଏଇ ସଟଡାଉନକୁ ମାନିଥିଲେ, କିନ୍ତୁ ଆଜି ଏ ଭାୟୋଲେଣ୍ଟ ହଠାତ୍ କେତେବେଳେ ହେଲା, କେମିତି ହେଲା?
ଆଜି ଆମର ମଙ୍ଗଳାବାଗ ଆଇସି ସକାଳେ ତାଙ୍କର ଏରିଆରେ ପେଟ୍ରୋଲିଂ କରୁଥିଲେ, ଫୁଟ ପେଟ୍ରୋଲିଂ। ସେଇ ଟାଇମରେ ଗୋଟେ କମ୍ପ୍ଲେନ୍ ଆସିଲା କି କିଛି ମୁସଲିମ ପିଲାମାନେ ତାଙ୍କ ଗୋଟେ ଅଲଗା ସାହିର ଯୋଉ ମସଜିଦ ଅଛି, ସେ ମସଜିଦରେ ଟିକେ ହାଡ଼ ପକାଇ ଦେଇଛନ୍ତି। ଆଇଆଇସି ସେଠି ଗଲେ ପଚାରିବା ପାଇଁ କି କଣ ପାଇଁ ଏ ଘଟଣା କରିଛୁ ତମେମାନେ। ସେଠି 10-12ଟା ପିଲା ବସିଥିଲେ। ସେମାନେ ଆଉ ତା ସାଙ୍ଗରେ ଆଉ 25ଟା ପିଲା ମିଶିକି ଆଇଆଇସି ଆଉ ତାଙ୍କ ଟିମ୍ ଉପରେ ଆଟାକ୍ କଲେ, ଟେକା ପଥର ମାଡ଼ କଲେ। ଆଇଆଇସି କୁ ଟିକେ ଇଞ୍ଜୁରି ହେଇଛି, ଆଉ କିଛି ପିଲାମାନେ ଆମର ଇଞ୍ଜର୍ଡ ହେଇପାରେ, ଯୋଉ କି ମୁଁ ଜାଣୁ ନାହିଁ ଏବେ ପର୍ଯ୍ୟନ୍ତ। ତାଙ୍କର ଉପରେ କେସ୍ କରିକି ଆମେ और ଆକ୍ସନ ନେଇଛୁ। ଯୋଉ ଯୋଉ ଲୋକ ଇନଭଲ୍ଭ ଥିଲେ ତାଙ୍କର ଆମେ ଡିଟେନ୍ କରିଛୁ। ଏବେ ସ୍କ୍ରିନିଂ କରିକେ ଯାହାର ସେ ଭିତରେ ଆମର ପାଖରେ ଭିଜୁଆଲ ବି ଅଛି କିଏ କିଏ ଥିଲା ସେ ଟାଇମରେ। ଭିଜୁଆଲରେ ଯିଏ ଯିଏ ଆସିବ ତାଙ୍କୁ ଆରେଷ୍ଟ କରାଯିବ, ଆଉ ଯାହାର ଦୋଷ ନଥିବ ତାଙ୍କୁ ଆମେ ଛାଡ଼ିଦେବୁ।
ସାର୍, କେତେ ଜଣ ପାଖାପାଖି ଆପଣ ଅଟକ ରଖିଛନ୍ତି?
ଏବେ ଏକ୍ଜାକ୍ଟ ଫିଗର କହିବା ଟିକେ ଡିଫିକଲ୍ଟ ମୋର ପାଇଁ, କାରଣ କି ଏକ୍ଜାକ୍ଟ ଫିଗର ମୁଁ ଜାଣୁ ନାହିଁ। ଏବେ ଏଠିରୁ ଆମେ ଜାଣିପାରିଲୁ ନାହିଁ ଯେ ଏତିକି ଲୋକ ଏଠି ଯାଇଛନ୍ତି। ସେଠି ଗଲା ପରେ, ସ୍କ୍ରିନିଂ କଲା ପରେ ଜାଣା ପଡିବ କି ଆକ୍ଚୁଆଲ କେତେ ଲୋକ ଅଛନ୍ତି।
ତାଙ୍କ ବିରୁଦ୍ଧରେ କୋଉ ମାମଲା ରୁଜୁ ହେବ?
ପୁଲିସ ଉପରେ ଆଟାକ୍ କରିବାର, ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାର, ଏସବୁ ତାଙ୍କର ଉପରେ ହବ।
ସାର୍, ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ସେମାନେ ଏଇ ଘଟଣା ଘଟେଇଲେ, ଯୋଉ ରହିଛି ସିସିଟିଭି କିଛି ଯାଞ୍ଚ କରାଯିବ?
ହଁ, ଆମେ ସେ ଭିଜୁଆଲ ପାଇଛୁ, ଗୋଟେ ଦୁଇଟା ଜାଗାରେ ଆମେ ଭିଜୁଆଲ ପାଇଛୁ। ସେ ଜିନିଷକୁ ଆମେ କଲେକ୍ଟ କରିଛୁ। ଏବେ ଆମେ ଚେକ୍ କରିବୁ। ସେ ଭିଜୁଆଲ ଦେଖିକି ଜଣା ପଡିବ ଆକ୍ଚୁଆଲରେ କି କିଏ କିଏ ସେଠି ଇନଭଲ୍ଭ ଥିଲା ଆଉ କଣ ଘଟଣା ହେଇଥିଲା। ତାପରେ ଆମେ ସେଇ ହିସାବରେ ସେମାନଙ୍କୁ ଆରେଷ୍ଟ କରିବୁ।
ବର୍ତ୍ତମାନ କେତେ ଫୋର୍ସ ଅଛନ୍ତି ଏଠି?
ଆମେ ଏଠି ଏବେ 3 ପ୍ଲାଟୁନ ଫୋର୍ସ ଥିଲା, ଆମର ବିଭିନ୍ନ ଆଇଆଇସି ଓ ଏସିପି ମାନେ ଥିଲେ। ତାପରେ ଏଠି ରୋଟେସନ ୱାଇଜ କିଛି ଫୋର୍ସ ଦିଆଯିବ।
କଣ ଅପିଲ କରିବେ? କାଲି ଶାନ୍ତି ଶୃଙ୍ଖଳା ଥିଲା।
ଲୋକକୁ ଆମେ ଗୋଟେ ଅପିଲ କରିବା କି ପୁଲିସ ଆପଣ ପାଇଁ ବୁଲୁଛି, ପୁଲିସ ଆପଣ ପାଇଁ ଦିନ ରାତ ଏଠି ପ୍ରୟାସ କରୁଛି କି ଆପଣ ମାନେ ଆରାମରେ ରହନ୍ତୁ। ଯଦି ପୁଲିସ ପେଟ୍ରୋଲିଂରେ ଆପଣ କୋଉଠି ଖଟି କରୁଛନ୍ତି 10, 12, 15 ଲୋକ, ତାଙ୍କୁ ଯଦି ମନା କରୁଛି ତ ଆପଣ ପୁଲିସ ସାଙ୍ଗେ ଯୁକ୍ତିତର୍କ କରିକି ତାଙ୍କର ଉପରେ ଆଟାକ୍ କଲେ ସବୁଥରେ ପ୍ରୋବ୍ଲେମ ହବ। ଆଉ ଯିଏ ବି ଏମିତି କରିବାର ଚେଷ୍ଟା କରିବ ତାଙ୍କର ଉପରେ ଆକ୍ସନ ବି ହବ।
ସେମାନଙ୍କ ବିରୁଦ୍ଧରେ କେବଳ କେସ୍ ହବ ନା କ୍ୱାରେଣ୍ଟାଇନ ମଧ୍ୟ 14 ଦିନ?
ଏବେ ପର୍ଯ୍ୟନ୍ତ ଆମେ ଲିଗାଲ ଆକ୍ସନ ନେବା ପାଇଁ ଅଛୁ, କଣ କି ଏମାନଙ୍କ କ୍ରାଇମ ଏମିତି ଅଛି କି ତାଙ୍କୁ ଛାଡି ହବ ନାହିଁ ୟା କ୍ୱାରେଣ୍ଟାଇନ କରିବାର ଲାଭ ନାହିଁ। ତାଙ୍କର ଉପରେ ଲିଗାଲ ଆକ୍ସନ ହବ ଆଉ ଜୁଡିସିଆରୀ ଡିସାଇଡ କରିବ, ଜଜ୍ ଡିସାଇଡ କରିବେ କି କଣ ସେମାନେ ଜେଲକୁ ଯିବେ ୟା ବାହାରେ ରହିବେ।
ଆପଣ ଶୁଣୁଥିଲେ ଅପୂର୍ବ, କିଭଳି ଭାବରେ କଟକ ଡିସିପି ସୂଚନା ଦେଉଥିଲେ ପୋଲିସ ସେମାନଙ୍କ ପାଇଁ, ତାଙ୍କ ସୁରକ୍ଷା ପାଇଁ, ଏବଂ ଯେତେବେଳେ ଜନସାଧାରଣ ଏହାକୁ ମାନୁନାହାନ୍ତି, ଯେକୌଣସି ଘଟଣା ଘଟାଉଛନ୍ତି ଅପ୍ରୀତିକର ଘଟଣା, ଏବଂ ଯଦି କହିବା ପାଖାପାଖି 99 ଭାଗ କଟକ ବାସିନ୍ଦା ସମସ୍ତେ ନିୟମକୁ ମାନୁଛନ୍ତି, କିନ୍ତୁ କେଉଁଠି 1%, 2% ଲୋକ ୟାକୁ ଭାୟୋଲେଟ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ଶକ୍ତ ହେଇଛି। ଏବଂ ଆଜି ମଧ୍ୟ ଯେଉଁମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସିସିଟିଭି ଯାଞ୍ଚ କରାଯିବ ଏବଂ ସେ ସିସିଟିଭିରେ ଯେଉଁମାନେ କନଫ୍ଲିକ୍ଟ, ଯେଉଁମାନେ ଦୋଷୀ ଦେଖାଯିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟିଏ କଥା ମଧ୍ୟ ଅପିଲ କରିଛନ୍ତି କଟକ ଡିସିପି ଯେ ସେ ପୋଲିସ ସେମାନଙ୍କ ସୁରକ୍ଷା ପାଇଁ ଅଛି ଏବଂ।
ଯେଉଁଭଳି ଭାବରେ ସଟ୍ଡାଉନ୍ କରାଯାଇଛି, କରୋନାକୁ ମୁକାବିଲା କରିବା ପାଇଁ କେବଳ ଗୋଟିଏ ହିଁ ବିକଳ୍ପ ରହିଛି, ତ ତାକୁ ନିୟମକୁ ସମସ୍ତେ ମାନନ୍ତୁ ଏବଂ ପୋଲିସକୁ ସହଯୋଗ କରନ୍ତୁ ଏବଂ ଏଭଳି ଅସାମାଜିକ କାର୍ଯ୍ୟକଳାପ କରନ୍ତୁ ନାହିଁ, କାରଣ ପୋଲିସ ଦିନ ରାତି ସେମାନଙ୍କ ପାଇଁ ଜଗୁଛି, ସେମାନଙ୍କର ସହଯୋଗ କରୁଛି ଏବଂ ସେମାନଙ୍କ ସ୍ୱାର୍ଥ ପାଇଁ ଅଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, କଟକ ଡିସିପି ମଧ୍ୟ ଗୋଟିଏ ଅପିଲ କରିଛନ୍ତି ସମସ୍ତ କଟକ ବାସିନ୍ଦାମାନଙ୍କୁ ଯେ ପୋଲିସକୁ ସହଯୋଗ କରନ୍ତୁ, ପୋଲିସ ଯାହା କହୁଛି ତାଙ୍କ କଥା ମାନନ୍ତୁ ଏବଂ ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଅପୂର୍ବ।
ଘରେ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ସମାଜକୁ ଏବଂ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। କଟକରୁ ଅଧିକ ସୂଚନା ଦେଉଥିଲେ ପ୍ରଭାତ ବିଷୟ ପ୍ରତିନିଧି ଯେ କଟକରେ ଆଜି ଭାୟୋଲେନ୍ସର ଖବର ଆସି ପହଞ୍ଚିଛି। ପୋଲିସ ଉପରକୁ ପଥର ଓ ଢେଲାମାଡ଼ ହୋଇଛି। କଟକ କେଶରପୁରରେ ପୋଲିସ ଉପରକୁ ଢେଲାପଥର ମାଡ଼ କରିଛନ୍ତି ସ୍ଥାନୀୟ ଲୋକେ। ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।